ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ପରାଠା, ଯେଉଁଟାକି ଆପଣମାନେ ବ୍ରେକଫାଷ୍ଟ, ଡିନର୍ ବା ଇଭିନିଂ ସ୍ନାକ୍ସରେ କରିକି ଖାଇପାରିବେ। ଏଇଟା ହେଉଛି ସତୁ ପରାଠା। ତ ସତୁ ପରାଠା ବନେଇବା ପାଇଁକି ମୁଁ ଏଇଠି ଅଟା ଅଧା କେଜି ନେଇଯାଇଛି। ସେଥିରେ ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ମିଶାଇକି ତାକୁ ଭଲ ଭାବେ ଖାସ୍ତା କରୁଛି। ଯେମିତି ଆମେ ପୁରୀ କଲାବେଳେ ଖାସ୍ତା କରେ, ତ ସେମିତି ଖାସ୍ତା କରୁଛି। ଏଇ ପରାଠାଟା ଆକ୍ଚୁଆଲି ସତୁରୁ ତିଆରି ହେବ। ସତୁ ହେଉଛି ଆମେ ଯେଉଁ କଳା ଚଣାଟା ଖାଉ, ସେଇ ଚଣାର ପାଉଡ଼ରଟା। ଛତୁଆ ଯେତେବେଳେ ଆମେ କରୁ, ସେଇ ଚଣା ଆଉ ଗହମ ସବୁ ମିଶେଇକି କରୁ, କିନ୍ତୁ ଏଇଟା ଖାଲି ଚଣାର ପାଉଡ଼ରଟା। ଏଇଟା ଆରାମସେ ଗ୍ରୋସରୀ ଦୋକାନରେ ସତୁ ପାଉଡ଼ର କହିଲେ ମିଳିଯିବ। ଏଇଟା ଆକ୍ଚୁଆଲି ବେସିକାଲି ବିହାରୀମାନଙ୍କର ଗୋଟେ ଡିସ୍, ସତୁ ପରାଠା। ତ ଏଇଠି ଦେଖନ୍ତୁ, ମୁଁ ସେଇ ଅଟା ଖାସ୍ତା କରିସାରିଲା ପରେ ଜୁଆଣି ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି ଆଉ କଳା ଜିରା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଆଉ ଜୁଆଣି ପକାଇଲେ ଏଇଟା ପେଟ ପାଇଁକି ବହୁତ ଭଲ ଆଉ କଳା ଜିରାଟା ଭଲ ଫ୍ଲେଭର୍ ଦିଏ, ସେଥିପାଇଁ ପକାଇ ଦେଇଛି। ତ ଏଠି ମୁଁ ଅଳ୍ପ ପାଣି ଦେଇ ଦେଇ ୟାକୁ ଭଲ ଭାବେ ଚକଟିବି। ତ ସତୁରେ ସେମାନେ ବିହାରୀମାନେ ଲିଟି ଚୋଖା, ତାଙ୍କର ଯେଉଁ ଲିଟି କରନ୍ତି, ସେଥିରେ ବି ସେମାନେ ସତୁ ପୁର ଭାବେ ୟୁଜ୍ କରନ୍ତି। ତ ସତୁଟା ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି। ତ ଏଇଟା ପିଲାମାନଙ୍କ ପାଇଁ ଏମିତି ପରାଠା କରିକି ବ୍ରେକଫାଷ୍ଟରେ ଦେଇପାରିବେ। ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଏଇଟା ଗୋଟେ ରହିବ। ତ ଆ ସହିତ କିଛି ଦରକାର ନାହିଁ, ଆପଣ ଚଟଣି ଲଗେଇ ଖାଇପାରିବେ, ଟମାଟୋ ସସ୍ ଲଗେଇ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଅଟାକୁ ଭଲ ଭାବେ ଚକଟିକି ତାକୁ ଘୋରେଇକି ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତ ଏବେ ମୁଁ ସତୁ ନେଇଛି। ତ ଅଧା କେଜି ଅଟା ପାଇଁ ମୁଁ ଏଇଠି ପାଖାପାଖି 200 ଗ୍ରାମ ସତୁ ନେଇଛି। ସେଥିରେ କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ଅଦା ଆଉ କଟା ରସୁଣ ପକାଇ ଦେଇଛି। ତ ଅଦା ରସୁଣ ଅଳ୍ପ ଅଳ୍ପ ପକାଇବେ, ପିଆଜ ଟିକେ ଅଧିକା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ତ ପୁରା ଛୋଟ ଛୋଟ କରି କାଟିବେ, କାହିଁକିନା ଏଇଟା ଆମେ ପୁର ଭାବରେ ୟୁଜ୍ କରିବା। ତ ବଡ଼ ବଡ଼ କାଟିଲେ ପରଟାଟା ଫାଟିଯିବ। ତ ଏଇଠି ମୁଁ କିଛି ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେଇଛି। ତ ଏବେ ତାକୁ ଭଲ ଭାବେ ଗୋଳଉଛି। ତ ଏଥିରେ ବି ଅଳ୍ପ କିଛି ଜୁଆଣି ପକାଇ ଦେଇଛି ଆଉ କଳା ଜିରା ମଧ୍ୟ ଅଳ୍ପ କିଛି ଗୋଟେ ପିଞ୍ଚ ପକାଇ ଦେଇଛି, ତ ଭଲ ଟେଷ୍ଟ ଆସେ। ତ ଏଇଠି ଆମେ ସୋରିଷ ତେଲର ୟୁଜ୍ କରିବା। ସୋରିଷ ତେଲ ପକାଇକି ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ ତାକୁ ଭଲସେ ଗୋଳେଇ ନେବା। ସୋରିଷ ତେଲ ଦେଲେ ଗୋଟେ ଭଲ ସ୍ମେଲ୍ ଆସେ ଆଉ ବହୁତ ଟେଷ୍ଟି ଲାଗେ। ଆଉ ଏଠି ଲେମ୍ବୁ ମୁଁ ଗୋଟେ ଚୁପୁଡ଼ି ଦେଇଛି। ଲେମ୍ବୁ ପକାଇଲେ ଗୋଟେ ଖଟା, କଞ୍ଚା ଲଙ୍କା ପଡ଼ିଛି, ରାଗ, ନମକିନ୍ ଏମିତି ଟେଷ୍ଟଟା ଆସିବ, ବହୁତ ହି ଭଲ ଲାଗିବ। ତ ଲେମ୍ବୁ ପକାଇ ଦେଇଛି, ଆକୁ ଭଲ ଭାବେ ଗୋଳେଇ ଦେଉଛି। ତ ଏଇଟା ଆମର ସତୁର ପୁରଟା। ଏଇ ପୁରଟାକୁ ଦେଇକି ଆମେ ପରଟାଟା ତିଆରି କରିବା। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ା ଭଲ ଲାଗୁଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, କମେଣ୍ଟ, ଲାଇକ୍, ସେୟାର ମୋତେ ମୋଟିଭେଟ୍ କରିବ ଆଉ ଭଲ ଭଲ କିଛି ରେସିପି ଆଣିବା ପାଇଁ। ତ ମୁଁ ଆପଣଙ୍କ ପାଇଁ ଏମିତି ଡିଫରେଣ୍ଟ ଷ୍ଟାଇଲର, ଅନ୍ୟ ଷ୍ଟେଟ୍ର ଭଲ ଭଲ ଡିଶ୍ ମଧ୍ୟ ଆଗକୁ ଆଣିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଏଇଠି ଅଳ୍ପ ଟିକେ ପାଣି ଦେଲି, କାହିଁକିନା ବହୁତ ଶୁଖା ଶୁଖା ରହିଲେ ପୁରଟା ମଏଶ୍ଚର ରହିବନି, ତ ଫାଟିଯିବ। ତ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ମଏଶ୍ଚର ମେଣ୍ଟେନ୍ କରିବା ପାଇଁ ଗୋଳେଇ ଦେଲି। ତ ଏବେ ଅଟାକୁ ଯେଉଁ ରେଷ୍ଟରେ ରଖିଥିଲି, ଆଣିକି ଆଉଥରେ ଭଲସେ ଟିକେ ଚକଟି ଦେଉଛେ ତାକୁ ଦାବି ଦାବିକି। ତ ଏବେ ଆମେ ଅଟାକୁ ପୁର ଦେବା ଷ୍ଟାର୍ଟ କରିବା। ତ ପରଟା କରିବା ପାଇଁକି ଅଟାକୁ ଭଲ ଭାବେ ଗୋଲ କରିକି, ତ ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ବୁଢ଼ା ଆଙ୍ଗୁଠି ମଝିରେ ଦେଇକି ଆପଣ ତିନି ଚାରି ଆଙ୍ଗୁଠି ବାହାରେ ରଖିକି ଆକୁ ଭଲସେ ଗୋଲ ଗୋଲ କରିକି ଘୁମେଇବେ। ଧୀରେ ଧୀରେ କରିବେ, ଥରେ ଦୁଇଥର ଟ୍ରାଏ କରିବେ, ଆରାମସେ ହେଇଯିବ। ଯେମିତି ଆମେ ମଣ୍ଡା ପିଠା କିମ୍ବା ପିଠା କରୁ, ସେଇଭଳିଆ କରିକି ତା ଭିତରେ ଆମେ ପୁରଟାକୁ ଦେବା। ତ ପୁରଟା ଦେଖନ୍ତୁ, ଏଇଠି ମୁଁ ପୁରଟା ଦେଇକି ଆକୁ ଭଲ ଭାବେ ବନ୍ଦ କରିବା। ଭଲ ଭାବେ ବନ୍ଦ ନ କଲେ ବେଲିଲା ବେଳକୁ ଫାଟିଯିବ। ତ ଭଲସେ ବନ୍ଦ କରିକି ପୁଣି ଆଉଥରେ ଭଲସେ ଗୋଲ କଲେ ଆପଣଙ୍କର ପରଟା ଭିତରେ ପୁରଟା ରହିବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ପୂରେଇକି ଏମିତି ପେଡ଼ା ଟାଇପ୍ର କରିକି ଗୋଟେ ଗୋଟେ କରିକି ଆଗ ରଖିଦେବେ। ତାପରେ ପରଟା କଲା ବେଳେ ବେଲିକି ପରଟା କରିବେ। ତ ଏଇଟା ବହୁତ ହି ହେଲ୍ଦି ଡିଶ୍। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଠି ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ପ୍ରଥମେ ଭଲ ଭାବେ ଅଟାକୁ ନେଇକି ଗୁଳା କରିବେ। ତାପରେ ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ସେମିତି ଟିକେ ଅଟା ମାରିକି ତାକୁ ଗୋଲ ଗୋଲ ଘୁମେଇକି ଖାଲୁଆ ଟାଇପ୍ର କରିବେ, ଯେମିତି ପୁରଟା ତା ଭିତରେ ଭରି ହେବ। ତ ତା ଭିତରେ ପୁରଟାକୁ ଦେଇକି ଭଲ ଭାବରେ ବନ୍ଦ କରିକି ପୁଣି ଗୋଲ ଟାଇପ୍ର କରିକି ପେଡ଼ା ଭଳିଆ କରିକି ରଖିଦେବେ।
ତ ତାକୁ ଯେତେବେଳେ ପରଟା କରିବେ, ସାଙ୍ଗେ ସାଙ୍ଗେ ବେଲିକି ପରଟା କରିବେ। ତ ଆକୁ ଆପଣ ପରଟା କରିପାରିବେ, ତେଲରେ ଆପଣ ଛାଣିକି ପରଟା କରିପାରିବେ, ଆଉ ଚାହିଁଲେ ରୁଟି ଭଳିଆ ସେକିକି ମଧ୍ୟ ଖାଇପାରିବେ। ଯେଉଁଟା ଆପଣ କମ୍ଫର୍ଟେବୁଲ୍, ଆପଣ କରିପାରିବେ। ତ ବେସିକାଲି ଏଠି ତେଲରେ ମୁଁ ଛାଣିଛି, ଯେଉଁଦ୍ୱାରା ଟେଷ୍ଟି, ବେଶୀ ଟିକେ ଟେଷ୍ଟି ଲାଗେ। ଏମିତି ସତୁଟାକୁ ବିହାରୀମାନଙ୍କର ଗୋଟେ ଫେଭରାଇଟ୍ ଡିଶ୍। ସେମାନେ ଲିଟି ଚୋଖାରେ ବି ୟୁଜ୍ କରନ୍ତି, ଲିଟିରେ ବି ସତୁର ପୁର ଦେଇକି ୟୁଜ୍ କରନ୍ତି। ତ ଏଇଟା ମୁଁ ଗୋଟେ ମୋର ବିହାରୀ ଫ୍ରେଣ୍ଡଠୁ ଶିଖିଛି। ତ ମୁଁ ଯେଉଁ ଜାଗାରେ ରହୁଛି, ଆକ୍ଚୁଆଲି ଗୋଟେ ମିନି ଇଣ୍ଡିଆ, ମୁଁ IOCL ଟାଉନସିପ୍ରେ ରହୁଛି। ତ ସେଠି ସବୁ ପ୍ରକାରର ଫ୍ରେଣ୍ଡସ୍ ମୋର ଅଛନ୍ତି, ପ୍ରାୟ ସବୁ ଷ୍ଟେଟ୍ର। ତ ଏମିତି ବହୁତ ଗୁଡ଼ିଏ ଭଲ ଭଲ ରେସିପି ଆପଣମାନଙ୍କ ପାଇଁକି ଆଣିବି। ତ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଚିପିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପକାଇବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ପରଟାକୁ ଅଟା ଦେଇକି ବେଲୁଛି। ତ ଏଇଟା ଆମର ତିନି କଣିଆ ପରଟା ଭଳି ହେବନି, ସିମ୍ପଲ୍ ଯେମିତି ଆମେ ଆଳୁ ପରଟା ଗୋଲ ଭାବରେ ବେଲୁ, ସେମିତି ଗୋଲ ଗୋଲ କରିକି ଧୀରେ ଧୀରେ ବେଲିବେ। ବେଶୀ ପ୍ରେସ୍ କରିବେନି, ନହେଲେ ପରଟା ଫାଟିଯିବ। ଆଉ ପରଟାଟା ସାଙ୍ଗେ ସାଙ୍ଗେ ବେଲିବେ, କାହିଁକିନା ଯେହେତୁ ପିଆଜ ଅଛି, ତା'ର ମଏଶ୍ଚର ବହୁତ ସମୟ ରଖିଲେ ତା'ର ମଏଶ୍ଚର ଛାଡ଼ିବା ଷ୍ଟାର୍ଟ କରିଦେବ। ତ ଏଇଠି ମୁଁ ତେଲ ନେଇଯାଇଥିଲି, ତେଲକୁ ଗରମ ହେଇଗଲା ପରେ ପରଟାକୁ ପକେଇଛି। ତ ମୁଁ ଏଇଠି ଛାଣିଲା ଟାଇପ୍ର କରିଛି। ଏମିତି କଲେ ଟିକେ ବହୁତ ମାନେ ଟେଷ୍ଟି ଲାଗେ, ଯେଉଁ ଜିନିଷ ବି ତେଲରେ ଛଣା ହୁଏ। ତ ଆପଣମାନେ ଚାହିଁଲେ ନର୍ମାଲ୍ ଅଳ୍ପ ତେଲ ଦେଇକି ପରାଠା କରିପାରିବେ, ବଟ୍ ଏଥିରେ ଘିଅ ୟୁଜ୍ କରିବେନି, କାହିଁକିନା ଏଇଟା ରିଫାଇନ୍ରେ ବେଶୀ ଟେଷ୍ଟି ଲାଗେ ଘିଅ ଅପେକ୍ଷା। ଆଉ ଯେତେବେଳେ ଆମେ ଖାସ୍ତା କରିବା, ଅଟାରେ ଆମେ ରିଫାଇନ୍ ତେଲ ୟୁଜ୍ କରୁଛେ, ଆଉ ଯେତେବେଳେ ସତୁର ପୁର ତିଆରି କରୁଛେ, ସେଥିରେ ଆମେ ସୋରିଷ ତେଲ ୟୁଜ୍ କରୁଛେ। ତ ଏଇଟା କମ୍ପଲସରି ଏଇ ଇନଗ୍ରେଡ଼ିଏଣ୍ଟସ୍ ପକାଇବେ, ଏଇଟା କିଛି ମିସ୍ କରିବେନି, କାହିଁକିନା ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, ଏଇଟା ଗୋଟେ ସବୁର ୟୁନିକ୍ ଫ୍ଲେଭର୍ ରହୁଛି ଏ ରେସିପିରେ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଟେ ପଟ ସେକିକି ଆଉ ଗୋଟେ ପଟ ସେକୁଛି। ତ ଜଷ୍ଟ ଟିକେ ଟିକେ ନାଲି ଉପର ହେଇଗଲା ପରେ ଆମେ ପରଟାକୁ କାଢ଼ିଦେବା। ଦେଖନ୍ତୁ, ଏପଟ ସେପଟ କରିକି ଧୀରେ ଧୀରେ ସେକିବେ ଆଉ ବାଗେଇକିନା ପରଟାଟାକୁ ପକାଇବେ ଯଦି ଆପଣ ତେଲରେ ଛାଣୁଛନ୍ତି, କାହିଁକିନା ଛିଟକିବାର ଚାନ୍ସେସ୍ ଥାଏ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ପରଟା ହେଇଗଲା। ତ ଏମିତି ମୁଁ ଏମିତି ଲାଲ ଲାଲ ହେଇଗଲେ ଉପରେ ଜାଣିବେ ପରଟାଟି ହେଇଗଲା। ମୁଁ ଆଉ ଗୋଟେ ପରଟା ବେଲିକି ପକାଇଦେଲି। ତ ବହୁତ ହି ଟେଷ୍ଟି ଲାଗୁଥିଲା। ଆ ପାଇଁକି ଗୋଟେ ମୋତେ ମୋ ଫ୍ରେଣ୍ଡ ଯିଏ ଧନିଆର ଚଟଣି ମଧ୍ୟ ଶିଖେଇଥିଲା, ଧନିଆ ଟମାଟୋ ପୋଡ଼ିକି। ତ ଯଦି ଆପଣମାନେ ସେ ଚଟଣିର ରେସିପି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନେକ୍ସଟ ଚଟଣିର ରେସିପି ନିଶ୍ଚୟ ଆଣିବି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବେଲୁଛି। ଆପଣ ଧୀରେ ଧୀରେ ବେଲିବେ। ଏଇଠି ଉପରେ ଲାଲ ଲାଲ ହେଇଗଲା, ତ ତାକୁ ଓଲଟେଇ ଦେଲେ। ତ ଆକୁ ଆପଣ ସେ ଚଟଣି ସହିତ ଖାଇପାରିବେ, ନହେଲେ ଆପଣ ଟମାଟୋ ସସ୍ ସହିତ ବି ଖାଇପାରିବେ, ମେୟୋନିଜ୍ ସହିତ ବି ଖାଇପାରିବେ। ଆଉ ଆ ଦେହରେ ଯେଉଁ ଜିଞ୍ଜର ଗାର୍ଲିକ୍ ଛୋଟ ଛୋଟ କଟା ହେଇକି ତା ଭିତରେ ଧନିଆ ପତ୍ର, ଲେମ୍ବୁ ଦିଆହେଇଛି, ଆପଣ ପ୍ରତି ବାଇଟ୍ରେ ସେ ଟେଷ୍ଟଟାକୁ ଅନୁଭବ କରିବେ। ଖଟା, ରାଗ, ନମକିନ୍, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକି। ତ ଶୀତ ଦିନେ ତ ଆହୁରି ବି ଭଲ ଲାଗିବ ସତୁଟା ଖାଇବା ପାଇଁକି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍,
ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଆଇକନ୍କୁ, ବେଲ୍ ଆଇକନ୍କୁ ଚିପିଦେବେ। ମୋ ଭିଡ଼ିଓ ଦେଖିଥିବାରୁ thank you so much. Jay Jagannath.